ମାଲୋ ଟହ ଟହ ଭାସିନି ତା କଟକ ଭାଷା କାଇଟ ପରାରେ ଲବଧିରୁ ବହିସା ଉଡ଼ାଇଲୁ ତାଙ୍କ ହସା ଗଲୁ ମାତା ଉଡ଼ାଇଲୁ ତାଙ୍କ। ମାଲୋ ଡିବି ଡିବି ଡମରୁ ତ ଡାକ ଶୁଭୁଛି, କରି ଅସୁରଙ୍କର ସାହସ ଉଡୁଛି। ଆଉ ଡାକରୁ ଡରିଲେ ପରା ଡମରୁ ଧର, କଳିଙ୍ଗ ଦର୍ଶନ ଜଳା ରୁଧିର ଗାର। ତୋ ଛବିକୁ କରେ ଜୁହାର ଲୋ ଜନନୀ, ତୋ ରୂପକୁ କରେ ଜୁହାର। ମାଲୋ ସରୋଜ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ସଦାଶିବଙ୍କର ଗଳାର ମାଳା। ତୁ ଶରଧାରେ କର ଖେଳା ମାତ ସାରଳା, ଆଉ ଶରଧାରେ କର ଖେଳା। ମନ୍ଦିର ପ୍ରତିଷ୍ଠା ହେଉଛି।
ପ୍ରତିଷ୍ଠା ହେଇନି ଆହୁରି।
ଓ ଦିଅ, ଉଠିକିରି ମୁଣ୍ଡିଆ ମାର। ପକା ପକା ପକା।
ମଣିମା ତୁମ ସେବାରେ ବହୁତ ସନ୍ତୋଷ ହେଲେ, ତୁମେ ନାକବାଳ ଧରିଲେ ତୁମକୁ ଛାଡ଼ିଦେବେ।
ହେ ଋଷିପୁତ୍ର, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ତୁମ ସେବାରେ ଜଗତ ଜନନୀ ଖୁବ ସନ୍ତୋଷ ଲାଭ କଲେ। କହିଲେ ତୁମ 13 ଭକ୍ତଙ୍କ ଉପରେ କାଠ ନଥିଲେ ତୁମକୁ ବିଦାୟ କରିଦେଲେ।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ କୋଶଳା ପାଇଯିବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡୁଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯା ମନେ ମାନସିକ କରୁଛ କଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ଏବେ ଯାତ୍ରାକୁ ବିରାଜମାନ କରୁଛନ୍ତି। ତାଙ୍କର ପାଟ ଗଣଟା ଅଳୁ ହେଇକି ଅଛି, ଟିକେ ସଫା କରିଦିଅ। କରିବା ପାଇଁ ହେ ଋଷିପୁତ୍ରେ, ଆଚ୍ଛା, ଅଳ ସଫା ହେଇଗଲା, ଟିକେ ଅଳ ବାହାର କରିଦିଅ। ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ?
ମଣିମାକୁ ସେବା କରେ ଉତ୍ତମ ପ୍ରକାରେ।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। 12 ବର୍ଷ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ବେଳୁ ବେଳ କୂଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। ଇହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ଏବେ ଯାତ୍ରାକୁ ବିରାଜମାନ କରିଛନ୍ତି। ତାଙ୍କର ପାଟ ଗଣ୍ଡା ଖାଲ ଢେପ ହେଇକି ଅଛି, ସମତୁଲ କରିଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତୁଲ ହେଇଗଲା?
ସମତୁଲ ହେଇନି, ପଟ ପଟ ଯଦି କୁରୁଳି ଦେଖେଇଦବା ସମତୁଲ ହେଇଯିବ।
ଦିଅ, ପଟ ପଟ କୁରୁଳି ଦେଖେଇଦିଅ।
ଏ ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଛ?
ହଁ, ମଣିମାଙ୍କ ସେବା କରି ଉତ୍ତମ ପ୍ରକାରେ।
ମଣିମାକୁ ସେବା କରିପାର ଉତ୍ତମ ପ୍ରକାରେ।
ହଁ
ଆସିଲେ ହର ଦେଇଗଲେ ବର।
ହଁ,
ଏ ସେବା ଛାଡି ଅନ୍ୟ ସେବା କର।
ହଁ,
ଅନ୍ୟ ସେବା କଲେ କି ଫଳ ପାଏ?
ହଁ।
ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିବା କଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ 13ଟା କିଆରି କରିଦେବାକୁ ପଡିବ।
ମଲା କାଳିଆ ଚାନ୍ଦଳରେ ଭାଙ୍ଗିଲି କିଆରି, କିରେ ରୂପାର ମଙ୍ଗଳପୁରେ ସୁନାର ଦୁଆରୀ।
ବଳଦ ସେ ହଳିଆ ବନମାଳୀରେ। ମୋଲା ପର୍ବତ ଶିଖରେ ତ ନଣ୍ଡା ବାଉଁଶୁଣି, ଆଉ ଖାରେ ବଳଦ ମହାନଦୀ ପାଣି। ମୋଲା ମହାନଦୀ ପାଣି ତ ବହୁଛି ଉଜାଣି, କାଳୀ ମାତା ଦେଲେ ରେ ସୁନାର ଗଉଣୀ। ମୋଲା ଧାନ ତ ମାପିବ ହଳିଆ, ତା ନାମକୁ ଗଣି ଗଣି ରେ। ମୋଲା ରାଧିକା ଦୂତିକା ତ ନାବରେ ବସିଲେ, ହଟିଆ ଶ୍ରୀକୃଷ୍ଣ ତ ନାବ ବାଙ୍କିଲେ। ମୋଲା ସାତ ରାତି ସାତ ଦିବସ ସେ ନାବରେ କାଳି କଲେ ରେ। କି ହେ ଋଷିପୁତ୍ରେ, ଆଜି ବଡ଼ ଭଲ ଦିନ, ମହାପ୍ରଭୁଙ୍କର ମହନ୍ତର ହବ। ଏ ଗାଁରେ କିଏ ଭଣ୍ଡାରୀ ମିଳିବେ କି?
ମିଳିବେ ହେ।
ମିଳିବେ?
ହଁ।
ଦିଅ ଡାକ।
ହଉ, ପଡ଼ାରେ ଭଣ୍ଡା ପିଲା।
ଧାନ ସବୁ ପଦାରେ ପଡ଼ିଗଲା, ଚଟିଆ ଖାଇଦେବେ।
ହଁ ହଁ, ସବୁ ବିକ୍ରି ଦେବା।
ଦି ତିନିଟା ହଳ ପକେଇ ବେତିରି ଦେବାର ଅଛି।
ଆଉ
ଦିଅ, ଉଠ ଏ ଆପଣ। ବଲା ବାଲକ ରାମର ମିଥିଳାକୁ ଗଲେ, ଶିବ ଧନୁ ଭାଙ୍ଗି ତ ସୀତାଙ୍କୁ ଆଣିଲେ। ମହୁଲ ଡାଳ କାଟି କିରେ ମଧୁ ସଜା କଲେ, ମଧୁ ସଜା ଭଳରେ ନିୟମ କରିଲେ। ତୁମ୍ଭ ବିନୁ ଅନ୍ୟରେ ସୁନ୍ଦରୀ ଆଉ ନ ବଳିବ ମନରେ।
ମଲା ତେରତ ଭରରେ ବୁଡ଼ି ନେଲି ଧାନ, ସେ ଧାନରୁ ହୋଇଲା ବାର ମିଶା ଧାନ। ବାର ମିଶା ଧାନରୁ ଏ ଖାଇଲା ହରିଣ, ଏ ଜଗି ନ ପାରିଲୁ ରେ ଲକ୍ଷ୍ମଣ, ତ ଆମର ଦିନରେ। ଲକ୍ଷ୍ମଣ ବରଯାତ୍ରୀ ଏ ମୁକୁତା ନତି ନତି କନକ ବେଦୀ ମୂଳେ ଟେକି ଦେଲେ ଛତି। ଆଇଲା ମେଘ ଘନରେ ଏ ମାଇଲା ଘଡ଼ଘଡ଼ି, ହନୁମନ୍ତ ଗଲେ ରେ ବାଲ୍ୟମନ୍ତ ଗିରି। ବାଲ୍ୟମନ୍ତ ଗିରିରୁ ଏ ବାବୁ ଉଠିଲା ବେଳେ ଭରତ ତୁଳି ହୋ ବାଜିଲା ହନୁର କପାଳେ। ପଡ଼ି ହନୁ ଡାକେ ରାମ ନାମ, ଭରତ ପ୍ରଚାରଇ ହୋ ତୁ କାହା ନନ୍ଦନ।
ସେ ଉଟାରି ବାରୁ ରେ। ଗଲା ପର୍ବତ ଶିଖରୁ ତ ଗଡ଼ିଗଲା ରଣା, କିରନୁଗୁନି ପଥରରେ ହୋଇଛି ଘୋରଣା। ଧୀରେ ଧୀରେ ଘୋରଲ ରୁକୁଣା ତ ହଲିବ ରଥ ଗୁଣା ରେ।
ହାଣିଲି ବାଉଁଶ ଧନରେ ଏ ଛିଡ଼ିକିଲା କଣି, ଭଗତ ମାଠିଆ କୁହ ଦୂର ବାଣୀ। ମହତ ରଖିବୁ ରେ ମାଠିଆ, ସେ ତ କୂଳର ଭୁଆ ଶୁଣି ରେ। ମହାନ୍ତି ହଳ ଝିଅଲୋ ଏ ପାହାନ୍ତିଆ ଜନ ଝଟି ତ ଖୁଣ୍ଟାଇଲେ ଯେ ମଇ ପରଧାନ।